ଓଁ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ 25 ତାରିଖର ଦିନଟି ଆପଣଙ୍କର କିପରି କଟିବ, କେଉଁ ପ୍ରକାରର ଆଜିର ଦିନକୁ ଆପଣମାନେ ପ୍ଲାନିଂ କରିବେ। ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ ଆମେ ଆପଣମାନଙ୍କୁ କହିବୁ କି ଆଜିର ଦିନ ଆପଣଙ୍କ ପାଇଁ କିପରି ଭାବରେ ସାବ୍ୟସ୍ତ ହେବ, କେଉଁ କେଉଁ କ୍ଷେତ୍ରରେ ଆପଣଙ୍କୁ ଫାଇଦା ମିଳିବ, କେଉଁ କେଉଁ ଜିନିଷରେ ଆପଣଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ, କ୍ୟାରିୟର କିପରି ରହିବ, ବିଜନେସ୍ ଏବଂ ବ୍ୟାପାର କିପରି ରହିବ, ତା ସହିତ ସ୍ୱାସ୍ଥ୍ୟର ମହତ୍ତ୍ୱପୂର୍ଣ୍ଣ ଇନଫର୍ମେସନ୍ ମଧ୍ୟ ଆମେ ଆପଣମାନଙ୍କୁ କହିବୁ। ଆଉ ଏ ଭିଡ଼ିଓ ଶେଷରେ ଆମେ ଆପଣମାନଙ୍କୁ ଗୋଟେ ଉପାୟ ବିଷୟରେ ମଧ୍ୟ କହିବୁ, ଯାହାଦ୍ୱାରା ଆପଣ ଆଜିର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିପାରିବେ। ଫ୍ରେଣ୍ଡସ୍, ଆଗକୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆମର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣ ଆମର ଏ ଚ୍ୟାନେଲରେ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗରେ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରନ୍ତୁ, ଯାହାଦ୍ୱାରା ସମୟ ସମୟର ସହ ଆମର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା କେମିତି ରହିବ ଆପଣଙ୍କ ପାଇଁ 25 ତାରିଖର ଦିନ। ଯଦି ଆମେ ସବୁଠାରୁ ପ୍ରଥମେ କହିବା କି କ'ଣ ଆଜି ଆପଣଙ୍କ ପାଇଁ ପଜିଟିଭ୍ ରହିବା ପାଇଁ ଯାଉଛି, ଯଦି ଆମେ କହିବା ବିଶେଷ ଭାବରେ ଆଜିର ଦିନ ଆପଣଙ୍କ ପାଇଁ ବହୁତ ହି ଭଲ ଦିନ ରହିବ। ଶୀଘ୍ର କାମ ବନିଯିବା କାରଣରୁ ଆଜି ଆପଣଙ୍କୁ ଲାଭଦାୟକ ଅବସର ବିଶେଷ ଭାବରେ ପ୍ରାପ୍ତ ହେବ। ଅଟକିଥିବା ଧନ ଆଜି ଆପଣଙ୍କୁ ୱାପସରେ ମିଳିପାରେ। ଭଲ ଖବର ମିଳିବାର ଆଜି ବିଶେଷ ଭାବରେ ଅନେକ ହିଁ ଯୋଗ ବନୁଅଛି। କୌଣସି ପଦାଧିକାରୀ କିମ୍ବା କୌଣସି ବୃଦ୍ଧ ଲୋକଙ୍କର କୃପା ଦୃଷ୍ଟି ଆଜି ଆପଣଙ୍କ ଉପରେ ପଡ଼ିବ। ସବୁ କାର୍ଯ୍ୟକୁ ଆପଣ ସରଳତାର ସହ ସମ୍ପନ୍ନ କରିକି ବିଶେଷ ଭାବରେ ଆଗକୁ ବଢ଼ିଯିବେ। ତା ସହିତ ଯଦି କହିବା, ଆଜି ଆପଣ ନିଜର କାର୍ଯ୍ୟ କୁଶଳତା ଦମରେ କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକୁ ବହୁତ ବଢ଼ିଆ ରୂପରେ ପୂରଣ ମଧ୍ୟ କରିବେ, ଯାହାଦ୍ୱାରା ଆପଣଙ୍କୁ ବହୁତ ଅଧିକ ଲାଭ ମଧ୍ୟ ପ୍ରାପ୍ତି ହେବ। କୌଣସି ସମ୍ପର୍କିତଙ୍କର ଘରେ ଆଗମନ ଏବଂ ହାସ ପରିହାସରେ ଆପଣଙ୍କର ଟାଇମକୁ ସ୍ପେଣ୍ଡ କରିବା ଘରର ବାତାବରଣକୁ କାଫି ଖୁସି ଭରା ମଧ୍ୟ ପୂରଣ କରିଦେବ। ନିଜ ପରିବାରରେ ବ୍ୟବସ୍ଥା ବନେଇକି ରଖିବା ପାଇଁ ଯାହା ନିୟମ ଏବଂ କାଇଦା ବନାଯାଇଛି, ତାକୁ ନିହାତି ଭାବରେ ଆପଣ ପୂରଣ କରିବା ପାଇଁ ଟ୍ରାଏ କରନ୍ତୁ। ଏହାଦ୍ୱାରା ଘରେ ଅନୁଶାସିତ ମାହୋଲ ରହିବ ଓ ପିଲାମାନେ ନିଜର ପାଠପଢ଼ା ପ୍ରତି ମଧ୍ୟ ଏକାଗ୍ରଚିତ ରହିଯିବେ। ତା ସହିତ ଆଜି ଆପଣ ଡେଲି ଜୀବନରୁ କିଛି ବାହାରିକି କିଛି ନୂଆ କରିବା ପାଇଁ ଟ୍ରାଏ କରନ୍ତୁ। ଏହାଦ୍ୱାରା ଆପଣଙ୍କର ମାନସିକ ଏବଂ ଶାରୀରିକ ଥକାପଣ ଦୂର ହେବ ଏବଂ ଆପଣଙ୍କର ନୂଆ ଉର୍ଜାର ପ୍ରଭାବ ଆପଣଙ୍କ ଭିତରେ ବିଶେଷ ଭାବରେ ଦେଖିବା ପାଇଁ ମଧ୍ୟ ମିଳିବ। ଫାଇନାନ୍ସ ସମ୍ବନ୍ଧିତ ମହତ୍ତ୍ୱପୂର୍ଣ୍ଣ ନିର୍ଣ୍ଣୟ ନେବା ପାଇଁ ମଧ୍ୟ ଯଦି କହିବା, ଆଜିର ଦିନ ଆପଣଙ୍କ ପାଇଁ ବହୁତ ହି ଉତ୍ତମଦାୟକ ରହିବ। ଆଜିର ସମୟ ଆପଣଙ୍କ ପାଇଁ କିଛି ସକାରାତ୍ମକ ଉପଲବ୍ଧି ମଧ୍ୟ ନେଇକି ଆସିବ। ନିଜର ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକୁ ଆପଣ ନିଭେଇବାରେ ନିଜେ ଆଜି ଆପଣ ପୁରା ଟାଇମକୁ ଲଗେଇ ଦେବେ। ଆପଣଙ୍କର ପ୍ରୟାସ ଅବଶ୍ୟ ହିଁ ସଫଳପୂର୍ଣ୍ଣ ହେବ। ଧର୍ମ କର୍ମ ପ୍ରତି ଆପଣଙ୍କର ଆସ୍ଥା ରହିବ। ଦିଲ ଅପେକ୍ଷା ଆପଣ ଦିମାଗରୁ ଅଧିକ ନିର୍ଣ୍ଣୟ ମଧ୍ୟ ନେବେ। ଭାବୁକତାରେ ଆସିକି ଆପଣ ଆପଣଙ୍କର ନିର୍ଣ୍ଣୟ ନିଅନ୍ତୁ ନାହିଁ, ନଚେତ୍ ଭୁଲ ହୋଇପାରେ। ସେୟାର ମାର୍କେଟ ଏବଂ ରିସ୍କ ସମ୍ବନ୍ଧିତ କାର୍ଯ୍ୟରେ ଆପଣଙ୍କ ପାଇଁ ଲାଭଦାୟକ ପରିସ୍ଥିତି ଆଜି ବିଶେଷ ଭାବରେ ଉତ୍ପନ୍ନ ହେବ, ଯାହା ପାଇଁ ଆପଣଙ୍କ ମନ ବହୁତ ହି ପ୍ରସନ୍ନ ଭରା ରହିବ। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଆଜି ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିବ। ଫ୍ରେଣ୍ଡସ୍, ପରିବାରର ପରିସ୍ଥିତି ଆଜି ଚିନ୍ତାପୂର୍ଣ୍ଣ ହେବ। ତା ସହିତ ପରିବାରରେ ଜଣେ ଆଉ ଜଣଙ୍କ ପ୍ରତି ତାଳମେଳର ଅଭାବ ମଧ୍ୟ ଆସିପାରେ। ଅନାବଶ୍ୟକ କଥାକୁ ନେଇକି ବିବାଦ ଉତ୍ପନ୍ନ ହେବାର ବିଶେଷ ଭାବରେ ଆଜି ସମ୍ଭାବନା ମଧ୍ୟ ପରିବାରରେ ଦେଖାଦେଉଛି। ତା ସହିତ କାହା ମନରେ ବିବିଧା ଉତ୍ପନ୍ନ ହେବା କାରଣରୁ ଜଣେ ଆଉ ଜଣଙ୍କ ସହ ଲଢ଼େଇ ଝଗଡ଼ା ଟିକେ ହୋଇପାରେ, ତେଣୁ ସାବଧାନ ରୁହନ୍ତୁ। ଏହା ସହିତ ପିଲାଙ୍କର କୌଣସି ନକାରାତ୍ମକ ଗତିବିଧି କାରଣରୁ ମନରେ ଚିନ୍ତା ଏବଂ କ୍ରୋଧ ଭଳି ଭାବନା ଉତ୍ପନ୍ନ ମଧ୍ୟ ହେବ। କିନ୍ତୁ ତାଙ୍କର ଗଲତିକୁ ଆପଣ ଦୋଷପୂର୍ଣ୍ଣ ଭାବରେ ଠିକ୍ କରିବା ପାଇଁ ଚେଷ୍ଟା ବିଶେଷ ଭାବରେ କରନ୍ତୁ। ଏହାଦ୍ୱାରା ସ୍ଥିତିରେ ଶୀଘ୍ର ହିଁ ଆପଣଙ୍କର ସୁଧାର ତ ଆସିବ। ତା ସହିତ ଆପଣ କାହା ଉପରେ ବିଶ୍ୱାସ କରିବା ପୂର୍ବରୁ ସବୁ ସ୍ଥିତିକୁ ବହୁତ ଭଲ ଭାବରେ ବିଚାର ବିମର୍ଶ କରନ୍ତୁ। ଆପଣଙ୍କର ଭାବୁକତା ଏବଂ ଉଦାରତାର ଲୋକମାନେ ଫାଇଦା ମଧ୍ୟ ଉଠାଇ ପାରନ୍ତି। ଫ୍ରେଣ୍ଡସ୍ଙ୍କ ସହିତ ଅଧିକ ମେଳ ମେଳାପ ସମୟର ବର୍ବାଦି ଆପଣଙ୍କର କରେଇଦେବ, ତେଣୁ ଆପଣ ଧ୍ୟାନ ରଖନ୍ତୁ। କୌଣସି ବି ନିର୍ଣ୍ଣୟକୁ ନେବା ପୂର୍ବରୁ ବହୁତ ଅଧିକ ସମୟ ଲଗାଇବା ହାତରେ ଆସିଥିବା ଉପଲବ୍ଧିକୁ ଆପଣଙ୍କର ଦୂର କରିପାରେ। ନିଜର ବାଣୀ ଏବଂ ଜିଦ୍ଦି ସ୍ୱଭାବକୁ ନିୟନ୍ତ୍ରିତ ଆପଣ ରଖନ୍ତୁ। ମାମୁଁଘର ପକ୍ଷଙ୍କ ଠାରୁ କୌଣସି ପ୍ରକାରର ଭୁଲ ବୁଝାମଣା ମଧ୍ୟ ଆପଣଙ୍କର ଉତ୍ପନ୍ନ ହୋଇପାରେ। ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ଆପଣଙ୍କ ଭିତରେ ଆଜି କିଛି ଅପବାଦ ଫେଲାଇବାର ଚେଷ୍ଟା ମଧ୍ୟ କରିପାରନ୍ତି, ଯାହା ପାଇଁ ଯଦି କହିବା ପଡ଼ୋଶୀ, ଫ୍ରେଣ୍ଡସ୍ଙ୍କ ସହିତ ଆପଣଙ୍କର ସମ୍ବନ୍ଧ ମଧ୍ୟ ଖରାପ ହେବ। କୌଣସି ବି ପରିସ୍ଥିତିକୁ ଆପଣ ଶାନ୍ତିପୂର୍ଣ୍ଣ ରୂପରେ ସୁଲଝେଇବା ପାଇଁ ଟ୍ରାଏ କରନ୍ତୁ। ରାଗିବା ଆପଣଙ୍କ ସମସ୍ୟାକୁ ବଢ଼େଇବ, ସେଥିପାଇଁ ନିଜର ରାଗ ଉପରେ ସଂଯମତା ରଖନ୍ତୁ। ତା ସହିତ ଯଦି କହିବା, କୌଣସି ବି କାର୍ଯ୍ୟ କରିବା ପୂର୍ବରୁ ତା ଉପରେ ଗମ୍ଭୀରତାର ସହ ଭାବିବା ଚିନ୍ତିବା ଆପଣଙ୍କ ପାଇଁ ଅତି ଆବଶ୍ୟକ ରହିଛି। କୌଣସି ବାହାର ବ୍ୟକ୍ତି ଆପଣଙ୍କ ଟେନସନକୁ ବଢ଼ାଇପାରେ ଏବଂ ଆପଣଙ୍କ ବଦନାମୀକୁ ମଧ୍ୟ ଏ ସମୟରେ ବଢ଼ାଇପାରେ, ତେଣୁ ଆପଣ ବିଶେଷ ଭାବରେ ସାବଧାନ ରୁହନ୍ତୁ। ଆସନ୍ତୁ ଜାଣିବା ଆଜି ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ। ଆଜିର ଦିନ ଆପଣଙ୍କର ଜୀବନ ସାଥୀ ଆପଣଙ୍କୁ ସବୁ କାର୍ଯ୍ୟରେ ସାହାଯ୍ୟ ସହଯୋଗ ପ୍ରଦାନ କରିବେ ଓ ସବୁ କଥାକୁ ଶୁଣିବେ, ଯେଉଁ କାରଣ ପାଇଁ ଆପଣଙ୍କ ସମ୍ପର୍କରେ ସକାରାତ୍ମକ ପରିବର୍ତ୍ତନ ଆସିବ। ଆପଣଙ୍କର ପ୍ରେମ ଜୀବନରେ ଚାଲି ଆସୁଥିବା ସମସ୍ୟା ଆପେ ଆପେ ଯଦି କହିବା ସମାପ୍ତ ମଧ୍ୟ ହୋଇଯିବ। ତା ସହିତ ଜୀବନସାଥୀଙ୍କର ସକାରାତ୍ମକ ସହଯୋଗ ଆପଣଙ୍କୁ ଆତ୍ମବଳ ଏବଂ ଆତ୍ମବିଶ୍ୱାସ ମଧ୍ୟ ପ୍ରଦାନ କରିବ। ଆପୋଷିକ ସାମଞ୍ଜସ୍ୟରେ ଆହୁରି ଅଧିକ ଆପଣଙ୍କର ଘନିଷ୍ଠତା ଆସିବ। ପିଲାଙ୍କର ଖୁସି ସମ୍ବନ୍ଧିତ କୌଣସି ସୂଚନା ମିଳିବା କାରଣରୁ ପ୍ରସନ୍ନତା ପୂର୍ବକ ଘରେ ବାତାବରଣ ମଧ୍ୟ ରହିବ। ପ୍ରେମ ସମ୍ବନ୍ଧରେ ଆହୁରି ଅଧିକ ଗମ୍ଭୀରତା ମଧ୍ୟ ଦେଖିବାକୁ ମିଳିବ। ବୈବାହିକ ସମ୍ବନ୍ଧ ଠିକ୍ଠାକ୍ ରହିବ। ପାରିବାରିକ ମାହୋଲ ଖୁସି ଭରା ରହିବ। କୌଣସି ପୁରୁଣା ମିତ୍ରଙ୍କ ସହ ମିଶିବା ଦ୍ୱାରା ସୁଖଦପୂର୍ଣ୍ଣ ଯାତ୍ରା ଆପଣଙ୍କର ହୋଇପାରେ। ଆଜିର ଦିନ ଆପଣଙ୍କ ପ୍ରେମ ଜୀବନ ପାଇଁ ବହୁତ ହି ଭଲ ଦିନ ରହିବ। ତା ସହିତ ଏ ଦିନର ଆପଣଙ୍କୁ ଅବଶ୍ୟ ହିଁ ଲାଭ ଉଠାଇବାର ଅଛି। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଆଜି ଆପଣଙ୍କର ବ୍ୟବସାୟୀ କ୍ୟାରିୟର କିପରି ରହିବ। ଫ୍ରେଣ୍ଡସ୍, କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କର ଗଭୀରତାର ଅତି ଆବଶ୍ୟକତା ରହିଛି, କାହିଁକି ନା ଟିକେ ଭୁଲ ବୁଝାମଣା କାରଣରୁ ମହତ୍ତ୍ୱପୂର୍ଣ୍ଣ ଅର୍ଡ଼ର ଆଜି ଆପଣଙ୍କ ହାତରୁ ମଧ୍ୟ ବାହାରି ଯାଇପାରେ। ଚାକିରି ପେସା ବ୍ୟକ୍ତିବିଶେଷଙ୍କୁ ଧୈର୍ଯ୍ୟ ବନେଇକି ରଖିବାର ଅତି ଆବଶ୍ୟକତା ରହିଛି, କାରଣ ତାଙ୍କ ଉପରେ କାର୍ଯ୍ୟର ଅଧିକତା ବୋଧ ରହିବ। କାର୍ଯ୍ୟ କ୍ଷେତ୍ରରେ କିଛି ପରିବର୍ତ୍ତନ ଆସିବାର ଆପଣଙ୍କୁ ଅବଶ୍ୟ ଯୋଗ ବନୁଛି। ସହଯୋଗୀ ଏବଂ କର୍ମଚାରୀଙ୍କର ଗତିବିଧିକୁ ଆପଣ ନଜରଅନ୍ଦାଜ କରନ୍ତୁ ନାହିଁ। ଆପଣଙ୍କର ପଛରେ କେହି ଆପଣଙ୍କୁ ନୁକସାନ ମଧ୍ୟ ପହଞ୍ଚାଇବାକୁ ଚେଷ୍ଟା କରିପାରନ୍ତି। ତା ସହିତ ସାଝେଦାରୀ ବ୍ୟବସାୟରେ ମାର୍ଗଦର୍ଶିତା ତଥା ସ୍ଥିତି ଆପଣଙ୍କ ପାଇଁ ପରିବର୍ତ୍ତନଶୀଳ ହେବ। କୌଣସି ଅନୈତିକ କାର୍ଯ୍ୟ କରିବା ଠାରୁ ଦୂରେଇ ରୁହନ୍ତୁ, କାରଣ ଏ ସମୟରେ କୌଣସି ପ୍ରକାରରେ ଆପଣଙ୍କର ମାନ ସମ୍ମାନ ଉପରେ ଆଞ୍ଚ ଆସିପାରେ। ତା ସହିତ କୌଣସି ଅଜଣା ବ୍ୟକ୍ତିଙ୍କ ସହ କୌଣସି ବି ଡିଲ୍ ଫାଇନାଲ୍ ଆଜି ଆପଣ ଆଦୌ କରନ୍ତୁ ନାହିଁ, ଏହା ଆପଣଙ୍କ ପାଇଁ ଭଲ ରହିବ। ଫ୍ରେଣ୍ଡସ୍, ଏହା ସହିତ ଯଦି କହିବା, କାର୍ଯ୍ୟକ୍ଷେତ୍ରରେ ଚାଲି ଆସୁଥିବା କୌଣସି ପ୍ରକାରର ପ୍ରୋବ୍ଲେମକୁ ଶାନ୍ତିପୂର୍ଣ୍ଣ ରୂପରେ ସୁଲଝେଇବା ପାଇଁ ଆପଣ ବିଶେଷ ଭାବରେ ଟ୍ରାଏ କରନ୍ତୁ, କାରଣ ରାଗ ଏବଂ ଆବେଗରେ ଆସିଲେ ପରିସ୍ଥିତି ଆପଣଙ୍କର ଆହୁରି ଅଧିକ ବିଗିଡ଼ି ଯାଇପାରେ। ଅଧିକାରୀଙ୍କ ଦ୍ୱାରା କଥାବାର୍ତ୍ତା କରିବା ସମୟରେ ମାନସିକ ସ୍ଥିତି ଆପଣଙ୍କର ସାମାନ୍ୟ ବନେଇକି ରଖନ୍ତୁ। ଫ୍ରେଣ୍ଡସ୍, ଏହା ସହିତ ଆଜିର ଦିନରେ ମାର୍କେଟିଂ ସମ୍ବନ୍ଧିତ କାର୍ଯ୍ୟ ଏବଂ ବାହାର ଗତିବିଧିରେ ଆପଣଙ୍କର ବ୍ୟତୀତ ହେବ। ଚାକିରି ପେସା ବ୍ୟକ୍ତିବିଶେଷଙ୍କୁ ନିଜର ଟାର୍ଗେଟ ପୂରା ହେବା କାରଣରୁ ପ୍ରମୋସନ୍ ମଧ୍ୟ ମିଳିପାରେ, ଯେଉଁ କାରଣ ପାଇଁ ସେମାନଙ୍କ ମନ ବହୁତ ହି ପ୍ରସନ୍ନ ରହିବ। ଆସନ୍ତୁ ଜାଣିବା ଆଜି ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ଫ୍ରେଣ୍ଡସ୍, ଆଜି ଆପଣଙ୍କୁ ଏସିଡ଼ିଟି ଏବଂ ଗ୍ୟାସ୍ ଯେପରି ସମସ୍ୟା ଉତ୍ପନ୍ନ ମଧ୍ୟ ହେବ। ଏମିତିରେ ନିଜର ଖାଦ୍ୟ ପାନ ଉପରେ ଆପଣଙ୍କୁ ସଂଯମତା ବନେଇ ରଖିବାର ବିଶେଷ ଆବଶ୍ୟକତା ରହିଛି। ତା ସହିତ ନିଜର ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆପଣ ପ୍ରତ୍ୟେକ ଦିନ ଯୋଗ କରନ୍ତୁ, ବ୍ୟାୟାମ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଆଜି ଆପଣଙ୍କ ପାଇଁ କ'ଣ ବିଶେଷ ଉପାୟ ରହିଛି। ଆଜି ଆପଣ ସ୍ନାନ ଆଦି କରିସାରିବା ପରେ ନିଜର ଶ୍ରଦ୍ଧା ଅନୁସାରେ, ନିଜର ସାମର୍ଥ୍ୟ ଅନୁସାରେ ଧଳା ରଙ୍ଗର ବସ୍ତୁରେ ଯଦି କହିବା ଏବଂ ଧଳା ରଙ୍ଗର ବିଶେଷ ଭାବରେ ଖାଦ୍ୟ ପଦାର୍ଥର ଦାନ ଗରିବ ଲୋକଙ୍କ ବିଷୟରେ କରନ୍ତୁ। ତା ସହିତ ଆଜି ଆପଣ ଘରୁ ବାହାରକୁ ବାହାରୁଥିଲା ବେଳେ ମଥାରେ ଚନ୍ଦନର ଟୀକାକୁ ଧାରଣ କରନ୍ତୁ। ଏପରି କରିବା ଦ୍ୱାରା ସବୁ ନକାରାତ୍ମକ ଶକ୍ତିର ବିନାଶ ହେବ, ଶୁଭ ଫଳ ପ୍ରାପ୍ତ ହେବ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।